ନେହେରୁଙ୍କ ଜନ୍ମଦିନ, ଏ ପିଲା ହସନ୍ତୁ, ଟିକେ ଖେଳନ୍ତୁ, ଟିକେ ନାଚନ୍ତୁ, ଟିକେ ଗାଆନ୍ତୁ, ଭଲ ପଢ଼ନ୍ତୁ, ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ। ତାଙ୍କ ପ୍ରତି ଟିକେ ନବୀନ ବାବୁ, ନରେନ୍ଦ୍ର ମୋଦି ନଜର ଦିଅ ଏବଂ ସେ ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଚେଷ୍ଟା କର।
ସଭିଏଁ।
ଏ ଦିନଟା ହେଉଛି ଗୋଟେ ବଢ଼ିଆ ଦିନ, ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ମୁଁ ଆଇଲାଣି 10-12 ଜାଗା ଉଦ୍ଘାଟନ କରି, କିନ୍ତୁ ଶିଶୁମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ ମୁଁ ପାଉନି।
ବିଜେପି ନମିନେସନ କରୁଛି।
ଆରେ ନବୀନ ବାବୁ, ନରେନ୍ଦ୍ର ମୋଦି, ତଳ ଦୁଆ ହେଲା ଆମ ଶିଶୁମାନେ, ତାଙ୍କ ମୁହଁରେ ଟିକେ ହସ ଫୁଟା। ଖାଲି କେବଳ ଯୋଜନା ପରେ ଯୋଜନା। କୋଉ ସ୍କୁଲରେ ତ କଣ ଏ କହିଲେ ଫୁଟବଲ ପ୍ରତି ପିଲାକୁ ଦବୁ, ନବୀନ ପଟ୍ଟନାୟକ କହିଲା ପ୍ରତି ଘରେ ଦବୁ, ଧର୍ମେନ୍ଦ୍ର କହିଲା ପ୍ରତି ପିଲାକୁ ଦବୁ, ଗୋଟାଏ ବଲ କୋଉଠି ନାହିଁ, କେହି ପାଇନାହାନ୍ତି।
କେହି ତ ପାଇନାହାନ୍ତି।
କୋଉ ସାଇନ୍ସ ଉପକରଣ କୋଉ ସ୍କୁଲରେ ନାହିଁ, ମାଷ୍ଟର ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ସାଇନ୍ସ ରୁମ୍ ନାହିଁ, ଘର ନାହିଁ, ପିଇବା ପାଣି ନାହିଁ।
ବିଜେଡି କହିଛି। ଆଜ୍ଞା, ବିଜେଡି କହୁଛି ଯେ ସେମାନେ ସବୁଥିରେ ଜଳସେଚନରେ ବି ନମ୍ବର ୱାନ୍।
ସବୁଥିରେ ସେ ନମ୍ବର ୱାନ୍। ଏ ପିଲାଙ୍କୁ ଟିକେ ହସ ଦେଖ, ନେହେରୁଙ୍କ ଜନ୍ମଦିନ, ଏ ପିଲା ହସନ୍ତୁ, ଟିକେ ଖେଳନ୍ତୁ, ଟିକେ ନାଚନ୍ତୁ, ଟିକେ ଗାଆନ୍ତୁ, ଭଲ ପଢ଼ନ୍ତୁ, ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ।
ଜଳସେଚନ ହେଇଛି।
ତାଙ୍କ ପ୍ରତି ଟିକେ ନବୀନ ବାବୁ, ନରେନ୍ଦ୍ର ମୋଦି ନଜର ଦିଅ ଏବଂ ସେ ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଚେଷ୍ଟା କର।
ସଭିଏଁ।